ବାରମ୍ବାର କହିଛୁ, ବାରମ୍ବାର କେହି ଶୁଣୁନାହାନ୍ତି। ହେ ନବୀନ ପଟ୍ଟନାୟକ, ଶେଷ ଥର ତମକୁ ହାତ ଯୋଡ଼ି ନିବେଦନ କରୁଛୁ। ସୁରେଶ ମହାପାତ୍ର, ତମେ ଅପାରଗ ଲୋକ, ଆମ ହବା କାମକୁ 7 ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳିଛ। ତମେ ରିଟାୟାର୍ଡ କରିବ 15 ଦିନ ପରେ, ସେ ଫାଇଲକି ମଗା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୁଟଅପ୍ କର। ପାଣ୍ଡିଆନ, ତମେ 300 କୋଟି ଟଙ୍କାର କାମ ମୋ ନିର୍ବାଚନ ମଣ୍ଡଳୀରେ ଦେଇଛ ମୋରି ଏଇ 4 ବର୍ଷ ଭିତରେ, ତମକୁ ଧନ୍ୟବାଦ। ସବୁ କାମ ଜୋରରେ ଚାଲିଛି। ଲାଷ୍ଟକୁ ଥିଲା ଦାରୁଠଙ୍କୁ 100 କୋଟି ଟଙ୍କା ଦେଇଛ 8 ଦିନ ତଳେ, ତମକୁ ଧନ୍ୟବାଦ। ହେ ପାଣ୍ଡିଆନ, ତୁରନ୍ତ ତମେ ଏଇନା କରି କରବା ଲୋକ, ମୁଖ୍ୟମନ୍ତ୍ରୀଙ୍କୁ ଧରି, ସୁରେଶ ମହାପାତ୍ରକୁ ଧରି ଆମ ଏ ସ୍ଥିତିବାନ ସମ୍ପତ୍ତି 12 ବର୍ଷ ତଳେ ଯେଉଁ ହେଇଯାଇଛି ଜଗନ୍ନାଥଙ୍କ ନାଁରେ, ସେ ଜମି ତୁରନ୍ତ ଫେରାଇବା ପାଇଁ ଏପ୍ରିଲ 1 ସୁଦ୍ଧା। ଆପଣମାନେ ଶୁଣିଥାନ୍ତୁ, ଏଥିରେ ଆମେ ଆଫେକ୍ଟ ରହୁଛୁ 95 ଭାଗେ ଜଗନ୍ନାଥଙ୍କର ଖଣ୍ଡାୟତ କ୍ଷତ୍ରିୟ। ଆମେ ତାଙ୍କ ସମ୍ପତ୍ତିକି ବଞ୍ଚେଇକି ରଖିଛୁ ଆଜି ପର୍ଯ୍ୟନ୍ତ। ଗାଁ ଗହଳିରେ ପୁରା ଆପଣ ଦେଖିବେ ଯେଉଁ ବ୍ଲାକ୍ ଷ୍ଟୋନ୍, ଯେଉଁ ଚିପ୍ସ ତାପକ ଦେଇକି ସବୁ ଆମ ଅଞ୍ଚଳର ମୋରମ, ବାଲି, ଜଙ୍ଗଲ ଜଗନ୍ନାଥଙ୍କର ସେବାୟତ ଆମେ ଯୋଗାଉଥାଉ। ଜଗନ୍ନାଥଙ୍କ ବିପଦ ପଡ଼େ ରଜା ବେଳେ ସୋଲଜର ସେନାପତି ହେଇକି ଯୁଦ୍ଧ କରୁ। ଆମରି ସମ୍ପତ୍ତି। ନବୀନ ବାବୁ ଫେର ଥରେ ହାତ ଯୋଡ଼ି କହୁଛି, ସୁରେଶ ମହାପାତ୍ର ହାତ ଯୋଡ଼ି କହୁଛି, ଏବଂ ଯେଉଁମାନେ ରହିଲେ ଆପଣମାନେ, ପାଣ୍ଡିଆନ ହାତ ଯୋଡ଼ି କହୁଛି, ରେଭିନ୍ୟୁ ସେକ୍ରେଟାରୀ ଧନ୍ୟବାଦ, ଲ ସେକ୍ରେଟାରୀ ଧନ୍ୟବାଦ, ଆଡ଼ଭୋକେଟ୍ ଜେନେରାଲ ଧନ୍ୟବାଦ, ଫାଇଲ୍ ଆମର ପଠେଇଛ ଆମ ଜମି ଫେରେଇ ଦେବା ପାଇଁ। ମୁଁ ନିବେଦନ କରୁଛି, ମାର୍ଚ୍ଚ ସୁଦ୍ଧା ଆମ ସମ୍ପତ୍ତି ଆମକୁ ଫେରେଇ ଦେବେ। ତା ନହେଲେ ଏପ୍ରିଲ 1ରେ ମୁଁ ଏବଂ ମୋ ସାଥିରେ 1000 ଆତ୍ମାହୁତି ଦେବୁ ନବୀନ ପଟ୍ଟନାୟକ ଘର ନବୀନ ନିବାସ ପାଖରେ, ଏବଂ 10,000 ଲୋକ, 1000 ମୁଁ ନିଜେ ଆତ୍ମାହୁତି ଦେବୁ ଯଦି ମାର୍ଚ୍ଚ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ନ ଫେରିଆଯାଏ। ସିରିୟସ୍, ଏ ଭୋଟ ପାଇଁ ନୁହଁ। ଗରିବ ଲୋକ ଗୁଡ଼ାକ ମରିଯାଉଛନ୍ତି ଭୋକ ଉପାସରେ, ଏ ଖାଲି ଯୋଜନା ଘୋଷଣା କରୁଛନ୍ତି।